ଶ୍ରୀମନ୍ଦିରର ଆୟ ବୃଦ୍ଧି ପାଇଁ ରାଜ୍ୟ ସରକାର ଇ ହୁଣ୍ଡି ବା ଡିଜିଟାଲ ହୁଣ୍ଡିର ବ୍ୟବସ୍ଥା କରିଛନ୍ତି। ଏହି ହୁଣ୍ଡି ସାହାଯ୍ୟରେ ଭକ୍ତମାନେ ଅର୍ଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପଠାଇ ପାରିବେ। ପୂର୍ବରୁ ଶ୍ରୀମନ୍ଦିର ନାଗମଣ୍ଡପରେ ହୁଣ୍ଡି ଏବଂ ବିଭିନ୍ନ ସ୍ଥାନରେ ଦାନ ବାକ୍ସ ସ୍ଥାପନ କରାଯାଇଥିଲା। ସେଥିରେ ଦାନ ଦେବାକୁ ଇଚ୍ଛା ପ୍ରକାଶ କରୁଥିବା ଭକ୍ତମାନେ ମଧ୍ୟ ଦେଇପାରିବେ। କିନ୍ତୁ ଇ ହୁଣ୍ଡି ବା ଡିଜିଟାଲ ହୁଣ୍ଡି ମାଧ୍ୟମରେ ଦେଶର ବିଭିନ୍ନ ସ୍ଥାନରେ ଥିବା ଭକ୍ତମାନେ ସହଜରେ ଦାନ ପଠାଇ ପାରିବେ। ତେବେ ଏଭଳି ଅନଲାଇନ୍ ଟ୍ରାଞ୍ଜାକ୍ସନର ଅନେକ ସମୟରେ ଡିଜିଟାଲ କ୍ରାଇମ୍ ବା ସାଇବର କ୍ରାଇମ୍ର ସମ୍ଭାବନା ଥାଏ। ତାହାକୁ ଦୃଷ୍ଟିରେ ରଖି IT ଏକ୍ସପର୍ଟଙ୍କ ସହାୟତା ନିଆଯାଉଛି ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ସେଭଳି ଭକ୍ତମାନେ ସେବାୟତଙ୍କ ଜରିଆରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ ଅର୍ଥ ପ୍ରଦାନ କରନ୍ତି, ଯାହାଫଳରେ ଆଉ ଫ୍ରଡ୍ ହେବାର ସମ୍ଭାବନା ନଥାଏ। ଡିଜିଟାଲ ହୁଣ୍ଡି ମାଧ୍ୟମରେ ଫ୍ରଡ୍ ହେବାର ଯଥେଷ୍ଟ ସମ୍ଭାବନା ଅଛି ବୋଲି କହିଛନ୍ତି ସେବାୟତ।
ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଏବେ ଶ୍ରୀମନ୍ଦିରର ଗୋଟେ ଇ ହୁଣ୍ଡି ବା ଡିଜିଟାଲ ହୁଣ୍ଡିର ବ୍ୟବସ୍ଥା କରାଯାଇଛି, ଯଦ୍ୱାରା କି ଜଣେ ଭକ୍ତ ବା ଶ୍ରଦ୍ଧାଳୁ ଯେକୌଣସି ସ୍ଥାନରେ ଥାଆନ୍ତୁ, ସେ ଦାନ ଆକାରରେ ଯଦି ଦେବା ପାଇଁ ଚାହୁଁଛନ୍ତି, ଇଚ୍ଛୁକ ଅଛନ୍ତି, ତାହେଲେ ସିମଲେସଲି କୌଣସି ପ୍ରକାର ଅସୁବିଧା ନ ହେଇ ତାକୁ କରିପାରିବେ। ଆଗରୁ ଆମର ଯେଉଁ ଡୋନେସନ୍ ସିଷ୍ଟମ୍ ଥିଲା, ଏବେ ବି ଅନଲାଇନ୍ ଡୋନେସନ୍ ଜଣେ କରିପାରିବ, କିନ୍ତୁ ତାକୁ ଆମେ ବ୍ୟାପକ କରୁଛୁ, ଯଦ୍ୱାରା କି ଯେକୌଣସି ଶ୍ରଦ୍ଧାଳୁ ଭକ୍ତ ଯେକୌଣସି ଜାଗାରେ ଥାଇ, ବିଶ୍ୱର କୋଣ ଅନୁକୋଣରେ ଥାଇ ସେମାନେ ଦାନ କରିପାରିବେ।
ସ୍କାନରଟା କେତେ ଅଥେଣ୍ଟିକେଟ୍ ରହିବ? କାରଣ ଆମେ ଦେଖିଛେ ଅନେକ ସମୟ ସ୍କାନରର ମଧ୍ୟ
ନାଇଁ, ଆମେ ୟେସ୍, କ'ଣ ଡିଜିଟାଲ କ୍ରାଇମ୍ ବା ସାଇବର କ୍ରାଇମ୍ କ୍ରିମିନାଲ ସବୁଆଡ଼େ ଅଛନ୍ତି। ତେଣୁ ତାକୁ ଫୁଲ୍ ପ୍ରୁଫ୍ କରିବା ପାଇଁ ବା ସିକ୍ୟୁରିଟି ଫିଚର୍ସ ଆଣିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଆମର IT ବିଭାଗର ଓକାକ୍ ସଂସ୍ଥା ଜରିଆରେ ତାର ସେମାନେ ଆମକୁ ମାର୍ଗଦର୍ଶନ ଦେଉଛନ୍ତି। ତେଣୁ ଆମେ ଆଶା କରିବା ଯେ ଯେଉଁ ଡିଜିଟାଲ ହୁଣ୍ଡିର ବ୍ୟବସ୍ଥା କରାଯାଉଛି, ସେଥିରେ ଆମର କେବଳ ରେଭିନ୍ୟୁ ଇନକମ୍ ହେବ ନାହିଁ, ଭକ୍ତମାନେ ମଧ୍ୟ ଆମ ସହିତ ଯୋଡ଼ି ହେବେ।
ମନ୍ଦିର ତରଫରୁ ଯେଉଁ କରାଯାଇଛି, କିନ୍ତୁ ଦୁଃଖର କଥା ହେଉଛି ଏଇ ଅନଲାଇନରେ ବହୁତ ଗୁଡ଼ିଏ ଫ୍ରଡ଼୍ ହେଉଛି ଏବଂ ବହୁତ ବାହାର ଲୋକ ଆସିକିରି ମନ୍ଦିର ନାଁରେ ପଇସା ନେଇକି ଯାଉଛନ୍ତି। ମୁଁ ଦୁଇ ତିନିଟା ଆପ୍ରେ ମଧ୍ୟ ଚେଷ୍ଟା କରି ସେମାନଙ୍କ ସାଙ୍ଗେ କଥାବାର୍ତ୍ତା କରିଛି, ସେମାନେ ମିଛ କଥା କହୁଛନ୍ତି। ତେଣୁ ଲୋକ ଜାଣିବା ଦରକାର ଅଛି କେଉଁଟା ସରକାରୀ ଆପ୍, କେଉଁଟା ମନ୍ଦିର ଆପ୍ ଏବଂ କାହା ମାଧ୍ୟମରେ ଆମେ ଦେବା ଭୋଗ ଏବଂ କାହା ମାଧ୍ୟମରେ ଭୋଗ ଦେବାନି। କିନ୍ତୁ ଆମେ ଯେଉଁମାନେ କୌଳିକ ପଣ୍ଡା ରହୁଛୁ, ଏଇଟା ଆମର ବୃତ୍ତିଗତ ଅଧିକାର ଅଛି ଆମେ ଶ୍ରଦ୍ଧାଳୁମାନଙ୍କର ଭୋଗ ପ୍ରସାଦ ଏବଂ ଦର୍ଶନର ବ୍ୟବସ୍ଥା କରିବା ପାଇଁ। ତେଣୁ ଆମେ ସରକାର ବିଚାର କରିବେ ବିଷୟ।
ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।